ବଢ଼ିଲା ଇଞ୍ଜିନିୟରିଂ କଲେଜରେ ଆଡମିସନର ସମୟସୀମା। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଇଞ୍ଜିନିୟରିଂ କଲେଜର ଆଡମିସନ ସମୟସୀମା। ରାଜ୍ୟର ଇଞ୍ଜିନିୟରିଂ କଲେଜଗୁଡ଼ିକର ନାମଲେଖା ସମୟସୀମା ବୃଦ୍ଧି ପାଇଛି। ଏହା ପୂର୍ବରୁ ଧାର୍ଯ୍ୟ ସମୟସୀମା 15 ତାରିଖ ଯାଏଁ ରହିଥିଲା। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ପ୍ରତିଷ୍ଠା ହେବ ଏହି ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ପ୍ରକଳ୍ପ ଲାଗି 1 ଲକ୍ଷ କୋଟିରୁ ଅଧିକ ଟଙ୍କା ନିବେଶ କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ସେହିପରି 16,000 ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ଭାରତରେ ଶତକ ଛୁଇଁଲା ଓମିକ୍ରନ୍। ଦେଶରେ ଓମିକ୍ରନ୍ ଖୁବ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହା 11ଟି ରାଜ୍ୟକୁ ବ୍ୟାପିଲାଣି। ଗତକାଲି ସୁଦ୍ଧା 113 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19ଟି ଜିଲ୍ଲାରେ ସଂକ୍ରମଣ ବଢ଼ିବା ବିପଦ ଅଧିକ ରହିଛି। ବିଦେଶ ଫେରନ୍ତା 277 ଭାରତୀୟ ନାଗରିକ ଫେରାର। ଦେଶରେ ଓମିକ୍ରନ୍ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ ଭେରିଏଣ୍ଟକୁ ଦୃଷ୍ଟିରେ ରଖିବା ପାଇଁ ସରକାର ଏବଂ ପ୍ରଶାସନ ହାଇ ଆଲର୍ଟ ଜାରି କରିଛନ୍ତି। ତେବେ ଏଭଳି ସ୍ଥିତିରେ ଖବର ମିଳିଛି ଯେ ଆନ୍ଧ୍ରପ୍ରଦେଶକୁ ଫେରିଥିବା 277 ଜଣ ଭାରତୀୟ ନାଗରିକ ଗାୟବ ହୋଇଯାଇଛନ୍ତି ଏବଂ ପ୍ରଶାସନ ସେମାନଙ୍କୁ ସନ୍ଧାନ କରୁଛି। ଓଡ଼ିଶାକୁ ବିଳମ୍ବରେ ଆସିଲା ଏବଂ ଶୀଘ୍ର ଚାଲିଯିବ ଶୀତ। ଏବର୍ଷ 15 ଦିନ ବିଳମ୍ବରେ ରାଜ୍ୟକୁ ଶୀତ ପ୍ରବେଶ କରିଛି। ତେବେ ଶୀତର ପ୍ରକୋପ ଏବଂ ସମୟସୀମା ମଧ୍ୟ ଖୁବ୍ କମ୍ ଦିନ ରହିବ। ଜାନୁଆରୀ ଏବଂ ଫେବୃଆରୀରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ପହିଲାରୁ ରାଜଧାନୀରେ ଗଡ଼ିବନି 10 ବର୍ଷ ପୁରୁଣା ଗାଡ଼ି। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। 2022 ଜାନୁଆରୀ 1 ତାରିଖ ପରଠାରୁ ଦିଲ୍ଲୀରେ ଥିବା 10 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ ହେବ। ପାକିସ୍ତାନକୁ ହରାଇ କ୍ରିକେଟର ପ୍ରତିଶୋଧ ନେଲା ଭାରତ। ଚଳିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତୀୟ ପୁରୁଷ ଟିମ୍ର ବିଜୟ ଧାରା ଅବ୍ୟାହତ ରହିଛି। ଭାରତ ଗତକାଲି ତାର ତୃତୀୟ ମ୍ୟାଚ୍ରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 3-1 ଗୋଲରେ ପରାସ୍ତ କରିଛି। ଆଣ୍ଡି ଫ୍ଲାୱାର ଲକ୍ଷ୍ନୌ ଫ୍ରାଞ୍ଚାଇଜ୍ ପ୍ରଶିକ୍ଷକ। ପୂର୍ବତନ ଜିମ୍ବାୱେ ଅଧିନାୟକ ଆଣ୍ଡି ଫ୍ଲାୱାର ଗତକାଲି ଆଇପିଏଲ୍ରେ ଲକ୍ଷ୍ନୌ ଫ୍ରାଞ୍ଚାଇଜ୍ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତ ହୋଇଛନ୍ତି। ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନ। ସବୁ ପ୍ରକାର ସମସ୍ୟା ବେଳେ ଆଗକୁ ଆସି ସହଯୋଗର ହାତ ବଢ଼ାଉଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗତକାଲି ଭୁଟାନ ନିଜ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କରିଛି। ସ୍ମିଥ୍ ଶତକରୁ ବଞ୍ଚିତ। ଅଷ୍ଟ୍ରେଲିଆ 473ରେ ପାଳି ଘୋଷଣା। ଦ୍ୱିତୀୟ ଆସେସ୍ ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଦିନରେ 473 ରନ୍ କରି ପାଳି ଘୋଷଣା କରିଛି। ମାନସ ଲାବୁସେନ୍ 103 ରନ୍ କରିଥିବା ବେଳେ ଡେଭିଡ୍ ୱାର୍ନର 95 ରନ୍ ଏବଂ ଷ୍ଟିଭେନ୍ ସ୍ମିଥ୍ 93 ରନ୍ କରି ଶତକରୁ ବଞ୍ଚିତ ହୋଇଛନ୍ତି।